ଗୁଡ୍ ମର୍ଣ୍ଣିଂ ଭିଉଅର୍ସ, ନମସ୍କାର। ସ୍ୱାଗତ କରୁଛି ମୋର ଏ ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ତ ମୁଁ ଏଠି ଏବେ ଲଞ୍ଚ ବନାଉଛି। ଲଞ୍ଚରେ ଆଜି ଆମର ମଲାଇ ଚିଙ୍ଗୁଡ଼ି ବନା ହେବ, ପୁରା ସିମ୍ପଲ୍ ପ୍ରୋସେସ୍। ତ ମିଡ଼ିୟମ୍ ସାଇଜ୍ ଚିଙ୍ଗୁଡ଼ି ଆଜି ସକାଳୁ ନେଇ ଆସିଥିଲେ, ତ ମୁଁ ସେଇଟାକୁ ଭଲସେ ଫ୍ରାଏ କରିଦେଇଛି। ତାପରେ ଏଠି ମସଲା ମୁଁ ଫ୍ରାଏ କରୁଛି ସେଥିରେ ମୁଁ ୟୁଜ୍ କରିବା ପାଇଁ। ତ ମସଲାରେ ଏଠି ମୁଁ ଗୋଟା ଗରମ ମସଲା ନେଇଛି, ତେଜପତ୍ର, ଗୁଜୁରାତି, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ ଅଳ୍ପ, ତା ସହିତ ଲଙ୍କା, ପିଆଜ, ରସୁଣ, ଅଦା, ଟମାଟୋ। ତ ସବୁଗୁଡ଼ାକୁ ମୁଁ ଭଲସେ ଟିକେ ଫ୍ରାଏ କରିଦେବି। ସେଇଟା ଫ୍ରାଏ ହେଇଗଲା ପରେ ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡ କରିକି ୟୁଜ୍ କରିବି ଚିଙ୍ଗୁଡ଼ିରେ। ତ ଏପଟେ ଦେଖନ୍ତୁ, ଚିଙ୍ଗୁଡ଼ିଟା ମୋର ଭଲସେ ପୁରା ଫ୍ରାଏ ହେଇଗଲାଣି। ଆଉ ମର୍ଣ୍ଣିଂରୁ ଆମର ଚାହା, ଟିଫିନ୍, ଗାଧୁଆ ପାଧୁଆ ସବୁ କାମ ସରିଯାଇଛି। ତ ଏଇଠି ଦେଖନ୍ତୁ, ଏଇଟାକୁ ଚିଙ୍ଗୁଡ଼ିଟା ଅଲରେଡ଼ି ହେଇଗଲାଣି। ଏଇଟାକୁ ଟିକେ ଭଲସେ ଫ୍ରାଏ କରିଦେବି। ଫ୍ରାଏ ହେଇସାରିଲା ପରେ ମୁଁ ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିବି। ତ ମୁଁ ଏଇଠି ଏବେ ମସଲାଟାକୁ ଫ୍ରାଏ କରିସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ବାହାର କରିଦେଇଛି ଆଉ ଥଣ୍ଡା ବି ହେଇସାରିଲାଣି। ତ ମୁଁ ଏଟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ମୁଁ ସେଥିରେ ଟିକେ ଚିଲି ପାଉଡ଼ର ବି, କାଶ୍ମୀର ଚିଲି ପାଉଡ଼ର ଟିକେ ଆଡ଼୍ କରିଥିଲି, କାହିଁକିନା ମସଲାର କଲର୍ ଭଲ ଆସିବ ବୋଲି। ତ ମୁଁ ଅବିକା ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଉଛି। ତ ଗ୍ରାଇଣ୍ଡିଙ୍ଗ କରିଦେଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ମୋର ମସଲା ଅଲରେଡ଼ି ଗ୍ରାଇଣ୍ଡିଙ୍ଗ ହେଇସାରିଲାଣି। ତ ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି କଡ଼ା ଅଲରେଡ଼ି ଗରମ ହେଇଯାଇଥିଲା, ସେଥିରେ ମୁଁ ତେଲ ଦେଇ ଦେଇଥିଲି। ତେଲରେ ବଟର୍ ଗୋଟେ ପିସ୍ ଦେଇ ଦେଇଥିଲି। ତାପରେ ସେଥିରେ ମୁଁ ଶୁଖା ଗରମ ମସଲା ଦେଇଥିଲି, ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଏଗୁଡ଼ା ସବୁ ପକାଇଥିଲି। ତାପରେ ପିଆଜକୁ ଗୋଟେ ଛୋଟ ଛୋଟ କରି କାଟିକି ଦେଇ ଦେଇଥିଲି। ଆଉ ସେ ତେଲରେ ମୁଁ ଟିକେ କାଶ୍ମୀର ଚିଲି ପାଉଡ଼ର ଆଉ ହଳଦୀ ଟିକେ ଆଡ଼୍ କଲି, କାହିଁକିନା ମସଲାର ଆଉ ତରକାରୀର କଲର୍ ଭଲ ଆସିବ ବୋଲି। ତାପରେ ମୁଁ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଇଟାକୁ ଏଥିରେ ପକାଇଦେଲି ଏବେ। ବାସ୍, ଏଇଟାକୁ କିଛି ସମୟ ପାଇଁ କଷିଦେବି, କାହିଁକିନା ଏମିତିରେ ବି ମସଲା ଫ୍ରାଏ ଯେହେତୁ ହେଇଥିଲା, ସେଥିରେ କଞ୍ଚା ସ୍ମେଲ୍ ତା'ର ପଳେଇଛି ଅଲରେଡ଼ି। ତ ବେଶୀ ସମୟ କଷିବା ପାଇଁ ପଡ଼ିବନି। ତ ଏଇଟାକୁ ମୁଁ ଟିକେ ସମୟ କଷିଦେବି। ଏଥିରେ ମୁଁ ଶୁଖା ଗରମ ମସଲା, ସରି, ଶୁଖା ଗରମ ମସଲା ନୁହଁ, ଶୁଖା ମସଲା ସବୁ ଆଡ଼୍ କରିବି। ଧନିଆ ପାଉଡ଼ର, କରି ମସଲା, ଜିରା ପାଉଡ଼ର, ଲୁଣ। ତ ଆକୁ ସବୁ ଆଡ଼୍ କରିକି ଗୋଳେଇ ଦେବି ଟିକେ। ତ ଗୋଳେଇକି ଟିକେ ଛାଡ଼ିଦେବି ଭଲସେ ମସଲାଟା ଆଉ ଟିକେ କଷି ହେବା ପାଇଁ। ତ ଏଇଠି ଦେଖନ୍ତୁ, ନଡ଼ିଆକୁ ମୁଁ ଅଲରେଡ଼ି ରେଡ଼ି କରିଦେଇଛି। ତ ଚିଙ୍ଗୁଡ଼ି ମଲାଇରେ ତ ନଡ଼ିଆ ରସ ନଦେଲେ ହେବନି। ତ ନଡ଼ିଆକୁ ମୁଁ ଅଲରେଡ଼ି ତାକୁ କୋରି ଦେଇଥିଲି। କୋରି ସାରିଲା ପରେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏଇଟା ଗୋଟେ ବଡ଼ ଛନି ନେଇକି ତାକୁ ଟିକେ ଛାଣିଦେବି। ତ ଆପଣମାନେ ଚାହିଁଲେ କୋରି ସାରିଲା ପରେ ଗରମ ପାଣି, ପୁରା ଗରମ ପାଣିରେ ବି ତାକୁ ଚକଟିକି ତା ରସ ବାହାର କରିହେବ। କିନ୍ତୁ ମୁଁ ଏଇଟା ସହଜରେ ମାନେ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିକି ଛନି ଛାଡ଼ିଦେଲେ ଆରାମସେ ଅଧିକ ଟିକେ ବାହାରି ପାରିବ ରସ। ତ ଏପଟେ ମସଲା ମୋର ଭଲସେ କଷି ହେଇଯାଇଥିଲା। ତ ମୁଁ ଏଥିରେ ଏବେ ଆଡ଼୍ କରିଦେଲି ନଡ଼ିଆ ରସ। ମାନେ ନଡ଼ିଆ ରସ ପଡ଼ିଗଲା ପରେ ତା ଟେଷ୍ଟ ପୁରା ଦୁଇଗୁଣା ହେଇଯିବ। ଆମ ଘରେ ପ୍ରାୟ ଟାଇମ୍ରେ ଏମିତି ହିଁ ବନାଯାଏ। ମୋ ମମି ବନାଏ, ବାପାଙ୍କୁ ବହୁତ ପସନ୍ଦ। ବାକି ମୁଁ ମସଲାଟାକୁ ଫ୍ରାଏ କରିକି ଗ୍ରାଇଣ୍ଡିଙ୍ଗ କରିକି ଦେଲି, କିନ୍ତୁ ମମି ଫ୍ରାଏ କରେନି, ସେମିତି କଞ୍ଚାଟାକୁ ଗ୍ରାଇଣ୍ଡିଙ୍ଗ କରିକି ଦିଏ। ତା ସହିତ ନଡ଼ିଆ ରସ କମ୍ପଲସରି, ଚିଙ୍ଗୁଡ଼ି ମାନେ ନଡ଼ିଆ ରସ କମ୍ପଲସରି ଆମର ହୁଏ। ତ ଏବେ ମୋର ଫୁଟିଲାଣି ଅଲରେଡ଼ି। ତ ଫୁଟିଗଲା ପରେ ମୁଁ ଏବେ ଫ୍ରାଏ ଚିଙ୍ଗୁଡ଼ିକି ପକାଇଦେବି। ପକାଇ ସାରିଲା ପରେ ଆମେ ଲଞ୍ଚ କରିଦେବୁ। ଲଞ୍ଚ କରିକି ତ ଆଜି ସେକେଣ୍ଡ ହାଫ୍ରେ ଯିବାର ଅଛି ସମ୍ବଲପୁର, ମାର୍କେଟିଂ ଟିକେ ଅଛି କରିବାର। ତ ତା ସହିତ ପୁଅର କାମ ଅଛି, ପୁଅକୁ ଖୁଆଇଦେବୁ, ଆମେ ଖାଇବୁ। ତ ଏମିତି ସବୁ କାମ ଅଛି। ତ ସେଥିପାଇଁ ମୁଁ ଟିକେ ଆଉ ବେଶୀ କିଛି ସେୟାର କରିପାରିଲିନି, କେବଳ ଖାଇବା ଆଇଟମ୍ ହିଁ ସେୟାର କଲି। ତ ଲାଷ୍ଟରେ ଦେଖନ୍ତୁ, ଆମମାନଙ୍କର ଫେଭରାଇଟ୍ ମ୍ୟାଗି ମସଲା, ତାକୁ ଆଡ଼୍ କରିଦେଲି। ତ ବାସ୍, ଏବେ ଛାଡ଼ିଦେବି ଫୁଟିବା ପାଇଁ ଟିକେ ସମୟ। ଯେତିକି ଗ୍ରେଭି ଦରକାର ସେତିକି ଗ୍ରେଭି ମୁଁ ରଖିବି। ଚାଲ, ତାପରେ ଆମେ ଖାଇବୁ, କାମ ସାରିକି ଯିବୁ। ହାଇ, ନମସ୍କାର। ଏବେ ଆମେ ଚାଲିଲୁ ସମ୍ବଲପୁର। 3ଟା ବାଜିଲାଣି, 3ଟା ପରେ ହେଇଗଲାଣି। ସାମାନ କିଛି ଆଣିବାର ଅଛି, ତା ସହିତ କିଛି କାମ ଅଛି ଟିକେ। ଚାଲିଲୁ ଆମେ। ଆଉ ଜଲ୍ଦି ଆସିବୁ ବୋଲି ସେଥିପାଇଁ ସବୁ କାମ ଟିକେ ଜଲ୍ଦି ଜଲ୍ଦି ସାରିବା ପାଇଁ ପଡ଼ିଲା। ପୁଅର ଖାଇବା, ତାର ଗାଧେଇବା, ଏମିତି ସବୁ ନେଇକି। ସେଥିପାଇଁ ମୁଁ ଆଜି ଆଉ ମର୍ଣ୍ଣିଂରେ କିଛି ଆଉ ବେଶୀ ସେୟାର କରିପାରିନଥିଲି, ଯାହା ରୋଷେଇ ଆଇଟମ୍ ହିଁ ଆପଣମାନଙ୍କ ସହିତ ସେୟାର କରିଥିଲି। ତେବେ ଚାଲନ୍ତୁ, ଏବେ ତ ଖରା ହେଉଛି, ତ ମୁଁ ବାହାର ମୌସମ ଆପଣଙ୍କୁ ଦେଖେଇବି କେମିତି ଅଛି।
କିନ୍ତୁ ମାନେ ବର୍ଷା ଆମେ ଆସିବା ଆଗରୁ ବର୍ଷା ହେଇଯାଇଥିଲା। ଆମେ ଭାବିଥିଲୁ ବୋଧେ ବର୍ଷା କଣ୍ଟିନ୍ୟୁ ଚାଲିବ, ବୋଧେ ଛାଡ଼ିବନି କି କ'ଣ, ଯାଇ ହେବନି ନା କ'ଣ, ଏମିତି ଭାବିଥିଲୁ। ଯାହା ବି ଫଟକି ବର୍ଷା ଛାଡ଼ିଗଲା, ସାଙ୍ଗେ ସାଙ୍ଗେ ଖରା ନାଇଁ।
ସାଙ୍ଗେ ସାଙ୍ଗେ ଟିକେ ସକାଳୁ କେମିତି ପାଗ କରିଥିଲା, ମଝିରେ ପୁଣି ଖରା ଟିକେ ହେଲା, ପୁଣି ହଠାତ୍ ଆମେ ଜଷ୍ଟ ଆମେ ଖାଇ ବସିଥିଲୁ, ବର୍ଷା ହେଲା ନା, ବହୁତ ଜୋର ବର୍ଷା ହେଲା। ଆମେ ଭାବିଲୁ ବୋଧେ ଆଜି ମେ ବି ପ୍ରୋଗ୍ରାମ କ୍ୟାନସଲ୍ କରିବାକୁ ପଡ଼ିପାରେ, ଏତେ ଜୋର ବର୍ଷା ହେଲା ଯେ। ବଟ୍ ସାଙ୍ଗେ ସାଙ୍ଗେ ପୁଣି ଚେଞ୍ଜ।
ଚୁଟି ମାନେ ମୌସମ ଏବେ ନା ସଡନ୍ ସଡନ୍ ଚେଞ୍ଜ। ଚାଲନ୍ତୁ, ବର୍ଷା ଏତେ ଜୋରସେ ହେଉଥିଲା, ରାସ୍ତାରେ ବି ପାଣି ମଝି ମଝି ଯେଉଁ ଖାଲ ଖାଲ ଜାଗା ଗୁଡ଼ାକରେ ବହୁତ ପାଣି ପାଣି ହେଇଯାଇଛି, ସବୁ ପାଣି ଅଛି, କଳା ପାଣି, ସେ ଡଷ୍ଟ ଜାଗାକୁ ପାଣିକୁ। ରାତିରେ ତ ଖାଲି ଭୋର ଭୋର ପୁରା ଆଜି ମାନେ ବର୍ଷା ଜୋର, ଏତେ ଜୋର ବର୍ଷା ହଉଥିଲା, ମୋ ନିଦ ଭାଙ୍ଗିଗଲା ବର୍ଷା ସାଉଣ୍ଡରେ।
ରାତିରେ ବହୁତ ଜୋର ବର୍ଷା ହଉଥିଲା ନା?
ହଁ ପରା।
ବହୁତ ବର୍ଷା ବି ହେଇଛି। କିନ୍ତୁ ୱେଦର ପ୍ରେଡିକ୍ସନ୍ କହୁଥିଲା ଯେ କମ୍ ବର୍ଷା ହେବ ବୋଲି, କିନ୍ତୁ ବହୁତ ବର୍ଷା ହେଲା ଫେର।
ବାବା, ଧନୁ କାଇଁ? ଇସ୍ ଇସ୍ ଇସ୍, ଏଇଟା ମୋ ଧନୁ କି? ମା ଧନ କାଇଁ? ମା ଧନ କାଇଁ? ଏଇଟା ମା ଧନ। ମୋ ସୁନୁ କାଇଁ? ଆ ଆ ଆ ଆ, ବାବାଙ୍କ ଧନୁ କାଇଁ? ବାବାଙ୍କ ଧନୁ କାଇଁ? ବାବାଙ୍କ ଧନୁ କାଇଁ? ହଁ, ତୁ ଧନୁ, ତୁ ସୁନୁ, ତୁ ସବୁ। ଗାଡ଼ି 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 ବାବା। ଚାଲନ୍ତୁ।
ଏ ଗାଡ଼ି କଥା କହିଲି ଧନୁ।
ଏ ଗାଡ଼ି କଥା କହିଦେଲୁ। ହଁ।
ଯିବୁ ନା।
ହଁ, ତାର ଯାହା ପାଟିକୁ ଆସିଲା। ତ ଆମେ ଚାଲିଲୁ, ମୁଁ ଯାଇକି କଥା ହେଉଛି, କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି ଦେଖିବା, କଥା ହେଉଛି ମୁଁ ଯାଇକି। ବାକି ଏବେ ବାହାରର ଦେଖନ୍ତୁ, ୱେଦର ଦେଖନ୍ତୁ, କେତେ ଖରା ହେଉଛି। ଆସିବା ଆଗରୁ ବର୍ଷା ଜୋର ହେଉଥିଲା, ଏବେ କିନ୍ତୁ ଖରା ହେଉଛି।
ଗୋଟେ ଘଣ୍ଟା ଆଗରୁ କେମିତି ଥିଲା ମୌସମ ଥିଲା, ପୁରା ଅନ୍ଧାର କରି ବର୍ଷା ହଉଥିଲା।
ଅନ୍ଧାର କରି ବର୍ଷା ହେଉଥିଲା, ଏବେ ପୁରା ଜୋରେ ଖରା। ଚାଲନ୍ତୁ, ସିଏ ଜମା ମୋବାଇଲକୁ ଅନେଇବନି।
ତ ମୋବାଇଲ ପ୍ରତି ବେଶୀ ଇଣ୍ଟରେଷ୍ଟ ନୁହଁ।
ନାଇଁ।
କେବଳ ସେ ଯୋଉ ସିଲେକ୍ଟିଭ ତାର ଯୋଉ କାର୍ଟୁନ ସଙ୍ଗ, କିଛି ଭିଡ଼ିଓ ସଙ୍ଗ ଦେଖିବ କିଛି, କିଡ୍ସ ଭିଡ଼ିଓ ସଙ୍ଗ, ବାସ୍, ଆଉ କିଛି ଭିଡ଼ିଓ ମୋବାଇଲ ଦେଖିବନି।
ହଁ, ଆଉ ଆମ ଏଇ ଭିଡ଼ିଓ ଗୁଡ଼ା, ଆମ video ଗୁଡ଼ା ଦେଖେ ନା, ୟୁଟ୍ୟୁବ ଭିଡ଼ିଓ ଗୁଡ଼ା, ଆଉ କିଛି ଦେଖିବନି।
ଭିଡ଼ିଓ କଣ, TV କଣ, TV ରେ ବି interest ଆମ ଭିଡ଼ିଓ ଦେଖିବ। ମା ସେ ମ୍ୟୁଜିକ୍ ଶୁଣିଲା ମାନେ, ମା ଟୋନ୍ ଶୁଣିଲା ମାନେ ଧାଇଁ ଆସିବ ଦେଖିବାକୁ।
ଆକ୍ଚୁଆଲି ତାର ବିଲକୁଲ ବି ମୋବାଇଲ ପ୍ରତି ଇଣ୍ଟରେଷ୍ଟ ନାହିଁ, କାହିଁକିନା ପ୍ରେଗନେନ୍ସି ଟାଇମ୍ରେ ମୁଁ ମୋବାଇଲ ବହୁତ କମ୍ ୟୁଜ୍ କରୁଥିଲି, ବହୁତ କମ୍ ମାନେ ବହୁତ କମ୍ ୟୁଜ୍ କରୁଥିଲି। କୁହନ୍ତି ନା, ପିଲା ପେଟରେ ଥିଲାବେଳେ ଯାହା କରନ୍ତି, ହଁ, ଯାହା ଆକ୍ଟିଭିଟି କରନ୍ତି ତାର ଇଫେକ୍ଟ ଛୁଆ ଉପରେ ପକାଏ ବୋଲି। ତ ମୁଁ ସେଥିପାଇଁ ମୋବାଇଲ ମାନେ ଯେତେ ସମ୍ଭବ ମାନେ ବହୁତ କମ୍, ଯାହା ଫୋନ୍ ଆସୁଥିଲା ମୁଁ ରିସିଭ୍ କରୁଥିଲି। କିନ୍ତୁ ମାନେ ଯାହା ଫୋନ୍ ଆସୁଥିଲା ବୋଲି କ'ଣ ଯାହା ମାନେ ମୋ ମମିର ପ୍ରାୟ ଟାଇମ୍ ମାନେ ଦିନକୁ ଟିକେ ବାର ବାର କଲ୍ ଆସେ, ସେ ଟିକେ ବ୍ୟସ୍ତ ହେଇଯାଏ। ଯେହେତୁ ମୁଁ ଏକା ଥିଲି, ତ ସିଏ ବାର ବାର ଟିକେ ଫୋନ୍ କରେ, ତା ଫୋନ୍ ଟିକେ ରିସିଭ୍ କରିବା ପାଇଁ ପଡ଼େ। ଯାହା ବି ହେଲେ ମା ମନ ନା ବ୍ୟସ୍ତ ହେବ। ତ ନହେଲେ ସେମିତି ଫୋନ୍ ମୁଁ ବିଲକୁଲ ବି ଧରେନି। ଏମିତିରେ ତ ଟାଇମ୍ ହୁଏନି। ତାପରେ ପ୍ରେଗନେନ୍ସି ଟାଇମ୍ରେ ଜାଣନ୍ତି ଆପଣମାନେ, ବହୁତ ୱିକ୍ ଲାଗେ, ମାନେ ରେଷ୍ଟ ନେବା ପାଇଁ ଇଚ୍ଛା ହେବ ସେଥିପାଇଁ। ତ ସିଏ ହେଇତେ ମୋବାଇଲ ପ୍ରତି ତାର ଇଣ୍ଟରେଷ୍ଟ ନାହିଁ ବିଲକୁଲ। ଯାହା ଆଉ ଇଣ୍ଟରେଷ୍ଟ ତ ନାହିଁ ନାହିଁ, ସିଏ ବି ଆମକୁ କଥା ବି କୁହାଇଦେବନି। ମାନେ ଯଦି ସିଏ ଯଦି ପାଖରେ ଅଛି, ଯଦି ଫୋନ୍ଟା ଆସିଲା, ଯଦି ଆମେ କଥା ହେଲୁ, ସିଏ ବିଲକୁଲ ମାନେ କାନରୁ ଫୋନ୍ ଭିଡ଼ିଦେବ, କଥା ହୁଅନି। ଦେଖନ୍ତୁ, ମୁଁ ଏପଟେ କଥା ହେଉଛି, ସେ କିନ୍ତୁ ମୋବାଇଲକୁ ବିଲକୁଲ ଅନେଇବାର ନାହିଁ। ମୋର ପ୍ରେଗନେନ୍ସି ଷ୍ଟୋରି, ମାନେ ପ୍ରେଗନେନ୍ସି ଟାଇମ୍ ବହୁତ ଷ୍ଟ୍ରଗଲ୍ ଟାଇମ୍ ଥିଲା। ଆଉ ମାନେ ସେଇ ଜିନିଷ ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ତା ପାଇଁ ବ୍ଲଗ୍ ସେୟାର କଲେ ବୋଧେ ଦୁଇଟା କି ତିନିଟା ବ୍ଲଗ୍ ହେଇଯିବ। ଏ ଚାଲନ୍ତୁ, ଏମିତି ଗପିଲେ ବହୁତ ଗପୁଥିବି। ମୁଁ ଯାଇକି ପହଞ୍ଚିକି ଆପଣମାନଙ୍କ ସହିତ କଥା ହେଉଛି ସମସ୍ତେ।
ଦେହ ବି ଭଲ ଧଇଁସ ଲାଗୁଛି ନା?
ହଁ, ବେଶୀ କଥା ହେଲେ ବି ଧଇଁସଇଁ ଲାଗୁଛି। ମାନେ କଥା ହେଲେ କି ଚଲାବୁଲା କରିଦେଲେ କି କ'ଣ କଲେ ନା ବହୁତ ଧଇଁସଇଁ ଲାଗୁଛି। ତ ମୁଁ ରଖୁଛି, ଯାଇକି କଥା ହେଉଛି।
ଘରେ ଆସିକି ଆମେ ପହଞ୍ଚି ସାରିଲୁଣି। ଆଉ ପୁଅ ଶୋଇପଡ଼ିଲା, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲା ସିଏ। ଦେଖନ୍ତୁ, ସେ ସେଇଠି ଶୋଇଲେଣି। ପୁଅ ବହୁତ ଟାୟାର୍ଡ଼ ହେଇଯାଇଥିଲା। ମାନେ ଟାୟାର୍ଡ଼ ହେଇଯାଉଛି, ତାକୁ ନିଦ ଆସୁଛି, କିନ୍ତୁ ସେ ନିଦକୁ ଆଭଏଡ଼ କରୁଛି, ଶୋଇବାକୁ ଚାହୁଁନି ଜମା ବାହାରକୁ ଗଲାବେଳକୁ। ତ ପହଞ୍ଚିଲା ପରେ ଖାଲି ଫ୍ରେଶ୍ ହେଇଯାଇଛୁ, ସରି, ଫ୍ରେଶ୍ ହେଇନୁ, ଖାଲି ଚେଞ୍ଜ କରିଦେଇଛି ମୁଁ। ଫ୍ରେଶ୍ ହେଇନି, ଯାଇକି ଫ୍ରେଶ୍ ହେବି। ଆଉ ବହୁତ ଟାୟାର୍ଡ଼ ବି ଲାଗୁଛି, କାହିଁକିନା ଆମେ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ବାହାରିକି ଯାଇଥିଲୁ, ମାନେ ରେଷ୍ଟ ବି ନେଇନଥିଲୁ ନା, ବହୁତ ଟାୟାର୍ଡ଼ ଲାଗୁଛି। ତା ସହିତ ଯେଉଁ ମାନେ ବର୍ଷା ପାଗକୁ ଆହୁରି ମାନ୍ଦା ଲାଗୁଛି। ତ ଆମ ପାଇଁ ଆମେ ଖାଇବା ନେଇକି ପଳେଇ ଆସିଛୁ, ବିରିୟାନୀ। ବହୁତ ଦିନ ହେଲା ବିରିୟାନୀ ଖିଆ ନଥିଲା କି ଘରେ ବି ଆଉ ବନେଇ ହେଉନି ପ୍ରାୟ। ଯେଉଁ ମୋ ଦେହ ଖରାପ ହେଲା, ଇଏ ହେଲା, ତ ଆଉ ବି ମୁଁ ଆଉ ବନେଇ ପାରୁନି ବହୁତ ଦିନ ହେଲା। ମଝିରେ ଥରେ ଆଣିକି ଖାଇଥିଲୁ, ସେ ଯେଉଁ ମାନେ ଭଲ ନଥିଲା, ବହୁତ ଖରାପ ଥିଲା ନା ପୁରା, ମାନେ ଆଉ ଇଚ୍ଛା ହେଲାନି କିଛି ଦିନ ବିରିୟାନୀ ଖାଇବା ପାଇଁ। ତ ଦୁଇ ଜଣ ଯାକ ଆମେ ଆଉ ଖାଇନଥିଲୁ। ତ ଆଜି ଆଣିକି ଆଣିଛୁ, ଖିଆ ହେବ। ଖାଲି ପୁଅ ପାଇଁ ଯେ ରୁଟିଟା ବନେଇବି, ଆଉ କିଛି କାମ ନାହିଁ। ତ ଏବେ ପୁଅ ଶୋଇଛି, ସନ୍ଧ୍ୟାରେ କିଛି ଖାଇପାରିଲାନି ଆଉ ଶୋଇପଡ଼ିଛି ଯେହେତୁ। ଆଉ ସେ ଶୋଇପଡ଼ିଲେ ମୁଁ ତାକୁ ନିଦରୁ ଉଠିକି ଜମା ବି ଖୁଆଏନି, ତା ନିଦ ଜମା ମୁଁ ଡିଷ୍ଟର୍ବ କରେନି। ଯେତେବେଳେ ଉଠିବ ତାର ସେ ଖାଇବ। ଯଦି ନ ଉଠିଲା, ମଝିରେ ଯାହା ବି ହେଲେ ସେ ଉଠିବ, କିନ୍ତୁ ତାକୁ ପୁଣି ଫାଇନାଲି 10ଟା ବେଳେ ଉଠିକି ମୋତେ ରୁଟି ଖୁଆଇବାକୁ ପଡ଼ିବ। ତ ଏମିତି ବ୍ଲଗ୍ ବହୁତ ଲମ୍ବା ହେଇଯିବ, ତ ମୁଁ ଏଇଠି ଆଜିର ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମାନେ ତାଙ୍କ ଶୋଇବାକୁ ଦେଖିକି ମୋତେ ଇଚ୍ଛା ହେଲାଣି ଶୋଇପଡ଼ିବା ପାଇଁ। ତ ମୁଁ ବି ଯିବି ଟିକେ, ମାନେ ବହୁତ ଟାୟାର୍ଡ଼ ଲାଗୁଛି, 10-15 ମିନିଟ୍ ଟିକେ ଗଡ଼ିକି ତାପରେ ଯିବି ଫ୍ରେଶ୍ ହେବି। ତ ମୁଁ ଏଇଠି ଏ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ହଁ, ଭିଡ଼ିଓଟି ଦେଖିଲେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ସେଟାକୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଆଗ ପାଇପାରିବେ, ମୁଁ ଏଇଟା ଆଗରୁ ବି କହିଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ thank you so much. ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। Bye bye,